ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଗାଡ଼ି ଦାମ। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ 1500 ଟଙ୍କା ଦେବାକୁ ପଡ଼ିବ। କାରଣ ହିରୋ କମ୍ପାନୀ ଏହାର ଦୁଇ ଚକିଆ ଗାଡ଼ିର ଦାମ 1500 ଟଙ୍କା ବୃଦ୍ଧି କରିଛି। ଯାନଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାର କାରଣ ହେଉଛି ବୀମା କମ୍ପାନୀଗୁଡ଼ିକ ତୃତୀୟ ପକ୍ଷ ବୀମା ଚାର୍ଜ ବୃଦ୍ଧି କରିଛନ୍ତି। ତେଣୁ ଆଜିଠାରୁ ହିରୋର ଦୁଇ ଚକିଆ ଗାଡ଼ି 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2022 ବର୍ଷର ଶିଳ୍ପନୀତି ଘୋଷଣା କରିବେ। ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଶର ବିଭିନ୍ନ ରାଜ୍ୟରୁ ଆସୁଥିବା ପୁଞ୍ଜିପତିମାନେ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଧିମେଇଲା ଭାରତୀୟ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଜୁଲାଇ ସେପ୍ଟେମ୍ବରରେ ଭାରତର ଅର୍ଥନୀତି 6.3 ହାରରେ ଅଭିବୃଦ୍ଧି କରିଛି, ଯାହା ଗତ ବର୍ଷ ସମାନ ସମୟରେ 8.4% ଥିଲା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବିଶ୍ୱ ଏଡ୍ସ ଦିବସ। ସେପଟେ 2021 ମସିହାରେ ସାରା ବିଶ୍ୱରେ ପ୍ରାୟ 1.5 କୋଟି ଲୋକ HIV ଦ୍ୱାରା ସଂକ୍ରମିତ ହୋଇଥିଲେ, ଯେଉଁଥିରେ 6,50,000 ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ତାହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ପ୍ରାୟ 8 କୋଟି 42 ଲକ୍ଷ ଲୋକ ଏଡ୍ସ ଦ୍ୱାରା ସଂକ୍ରମିତ ହୋଇଛନ୍ତି, ଯେଉଁଥିରୁ ପ୍ରାୟ 4 କୋଟି 1 ଲକ୍ଷ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା କାଢ଼ିବା ନିୟମ ବଦଳି ଯାଇଛି। ଏବେ ମେସିନରେ କାର୍ଡ଼ ଭର୍ତ୍ତି କରିବା ପରେ ଆପଣଙ୍କ ଫୋନକୁ ଏକ OTP ଆସିବ। ତାହାକୁ ଭରିବା ପରେ ଆପଣମାନେ ଟଙ୍କା ଉଠାଇ ପାରିବେ। କାରଣ ଦିନକୁ ଦିନ ସାଇବର ଠକ ବୃଦ୍ଧି ପାଉଛି। ଲୋକଙ୍କ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଆପଣ ପ୍ରଥମେ ATM ମେସିନରେ ଭର୍ତ୍ତି କଲେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। ଏହି OTP ଦେଲେ ଆପଣ ଟଙ୍କା ଉଠାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ନିଷ୍ପତ୍ତି, 17ଟି ପ୍ରସ୍ତାବକୁ ମୋହର ବାଜିଥିବା ବେଳେ ଓଡ଼ିଶାରେ ନିଯୁକ୍ତି ପାଇଁ ଖୋଲିଲା ଦ୍ୱାର। କାରଣ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 17ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ଶିଳ୍ପ ଆହୁରି ସୁଦୃଢ଼ ହେବ। ଏହାରି ଫଳରେ ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର ଆସୁଛି, ବିବାହ ସିଜନ, ଜାଣି ନିଅନ୍ତୁ ଆଜି ସୁନା ଦର କେତେ ରହିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,460 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,880 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି ରୂପା ଦର 400 ଟଙ୍କା କମି 61,400 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଭାରତ G20ର ଅଧ୍ୟକ୍ଷତା ଗ୍ରହଣ କରୁଛି। ସେପଟେ 7 ଦିନ ଧରି ଆଲୋକିତ ହେବ କୋଣାର୍କର ସୂର୍ଯ୍ୟ ମନ୍ଦିର ସମେତ 100ଟି ସ୍ମାରକୀ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଗସ୍ତ ପରେ ଏବେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ ଦଳ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଦଳ ଜିତିଥିବା ବେଳେ ଦିନିକିଆ ସିରିଜରେ ପରାସ୍ତ ହୋଇଛି। ଏବେ ବାଂଲାଦେଶ ଗସ୍ତରେ ଦଳ ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ ମିଳିବ 2000 ଟଙ୍କା କିସ୍ତି ସହ 3000 ଟଙ୍କା ମାସିକ ପେନସନ୍। ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। କାରଣ ମୋଦି ସରକାର ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 2000 ଟଙ୍କା ପ୍ରଦାନ କରାଯାଇଛି, 11ତମ କିସ୍ତି ଟଙ୍କା ମିଳିଛି। ଏବେ ଚାଷୀଙ୍କୁ 2000 ସହିତ ଅଧିକ 3000 ପ୍ରତ୍ୟେକ ମାସରେ ପେନ୍ସନ୍ ମିଳିପାରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହାଦ୍ୱାରା ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 3000 ପେନ୍ସନ୍ ମିଳିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ ଆପଣଙ୍କୁ 40 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 55 ଟଙ୍କାରୁ 250 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣ କୌଣସି କାରଣରୁ ଦେହାନ୍ତ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ପ୍ରତ୍ୟେକ ମାସରେ ପ୍ରଦାନ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୋଷା କୁକୁର ଉପରେ କଟକଣା ପାଇଁ ବିଏମ୍ସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଫ୍ଟ ସ୍ୱତନ୍ତ୍ର କମିଟି ଦ୍ୱାରା ସ୍ୱୀକୃତି ପାଇଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ସ୍ୱୀକୃତି ପାଇଥିବା ଡ୍ରାଫ୍ଟ ମୁତାବକ କୁକୁର ପାଳିବାକୁ ହେଲେ ବିଏମ୍ସି ପାଖରେ ପଞ୍ଜୀକରଣ କରାଇବାକୁ ହେବ। 4 ମାସ ପର୍ଯ୍ୟନ୍ତ କୁକୁର ମାଲିକଙ୍କୁ ସମୟ ଦିଆଯିବ। ଯେଉଁମାନେ ପଞ୍ଜୀକରଣ ନ କରାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ଭାରତ ଓ ଚୀନ ମଧ୍ୟରେ ବିବାଦ। କାରଣ ଭାରତ ସୀମା ନିକଟରେ ସାମରିକ ପୋଷ୍ଟ ନିର୍ମାଣ କରୁଛି ଚୀନ। ଏନେଇ ଆମେରିକାର ସାଂସଦ ସୂଚନା ଦେଇଛନ୍ତି। ଗୋଟିଏ ପଟେ ଦୀର୍ଘ ଦିନ ହେଲା ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଚୀନ ଭାରତ ସୀମା ନିକଟରେ ସାମରିକ ପୋଷ୍ଟ ନିର୍ମାଣ କରୁଛି ବୋଲି ଆମେରିକା ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗବେଷଣାରୁ ହେଲା ବଡ଼ ଖୁଲାସା। ପିଜା ଓ ବର୍ଗର ଦ୍ୱାରା ବୃଦ୍ଧି ପାଉଛି କ୍ୟାନ୍ସର ସମସ୍ୟା। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଏବେ ଜୋମାଟୋ, ସ୍ୱିଗି ଜରିଆରେ ଅନଲାଇନରେ ଅର୍ଡ଼ର ଦେଇ ଘରକୁ ମଗାଉଛନ୍ତି ଲୋକେ, ଘରେ ପିଜା ଖାଉଛନ୍ତି ଏବଂ ପିଜାକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ ଏହିସବୁ ଖାଦ୍ୟକୁ ସେବନ କରୁଥିବା 29% ପୁରୁଷଙ୍କ ମଧ୍ୟରେ କ୍ୟାନ୍ସର ଭଳି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଏଭଳି ଖାଦ୍ୟ ଗ୍ରହଣ କରୁଥିବା ମହିଳାଙ୍କ ମଧ୍ୟରେ 17% ଅନ୍ତ କ୍ୟାନ୍ସର ସମସ୍ୟା ବଢ଼ିଯାଇଥାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 3 ପଇସାରେ ପହଞ୍ଚିଥିବାର ଖବର ଆସିଛି। ଖବର, ଅର୍ଚ୍ଚନା ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଝଟକା, ଜାମିନ ଆବେଦନ ଖାରଜ କଲେ ଭୁବନେଶ୍ୱର କୋର୍ଟ। ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନ ଖାରଜ କରିଥିଲେ କୋର୍ଟ। ଆଜି ପୁଣି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଜାମିନକୁ ଖାରଜ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ମାସରେ ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ। ଡିସେମ୍ବର ମାସରେ ଦେଶରେ ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ବନ୍ଦ ରହିବ। ରାଜ୍ୟଗୁଡ଼ିକର ପର୍ବ ଅନୁଯାୟୀ ବ୍ୟାଙ୍କ ଛୁଟି ସ୍ଥିର କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ତିନି ସହରରେ ତିନି ଥାକିଆ ଖାଦ୍ୟ ଯାଞ୍ଚ କଲେ ସରକାର। ସେପଟେ ଆସନ୍ତା ବର୍ଷ ଜାନୁଆରୀ ମାସରେ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ମ୍ୟାଚ୍ ସବୁ ଖେଳାଯିବ। ତେବେ ହକି ବିଶ୍ୱକପ୍ର ମାହୋଲ ଏହି ଦୁଇ ସହର ବ୍ୟତୀତ ପୁରୀ ପର୍ଯ୍ୟନ୍ତ ବ୍ୟାପିଛି। ତେଣୁ ବିଶ୍ୱକପ୍ ପୂର୍ବରୁ ଏହି ତିନି ସହରରେ ତିନୋଟି ପର୍ଯ୍ୟାୟରେ ହୋଟେଲ, ଠେଲା ଦୋକାନ, ପାଣି ଉତ୍ପାଦନକାରୀ ୟୁନିଟ୍ ଓ ଅନ୍ୟ ଖାଦ୍ୟ ବ୍ୟବସାୟୀଙ୍କୁ ଯାଞ୍ଚ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଦେଶରେ ଆରମ୍ଭ ହେଉଛି ଡିଜିଟାଲ ରୁପି। ପାଇଲଟ ପ୍ରୋଜେକ୍ଟ ଭାବେ ଶୁଭାରମ୍ଭ କରୁଛି ରିଜର୍ଭ ବ୍ୟାଙ୍କ। ସେପଟେ ଭୁବନେଶ୍ୱର ସମେତ ଦେଶର କିଛି ସହରରେ ପରୀକ୍ଷାମୂଳକ ଭାବେ ଏହା ସୁବିଧା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। 50ଟି ଟ୍ରେନକୁ ବାତିଲ କରାଗଲା। କାରଣ ଦିନକୁ ଦିନ ଥଣ୍ଡା ବଢ଼ିବାରେ ଲାଗିଛି। ଥଣ୍ଡା ଏବଂ କୁହୁଡ଼ି ହେତୁ ଟାଇମ୍ ଟେବୁଲ ପରିବର୍ତ୍ତନ କରାଯାଇଛି। ରେଳବାଇ ମଧ୍ୟ ଅନେକ ଟ୍ରେନକୁ ବାତିଲ କରିଦେଇଛି। ଏପରି ସ୍ଥିତିରେ ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଯାତ୍ରା କରିବା ପୂର୍ବରୁ ସମୟ ସାରଣୀକୁ ସଠିକ୍ ଭାବରେ ଯାଞ୍ଚ କରନ୍ତୁ। ଆଜିଠାରୁ ଅଧିକ ଟ୍ରେନକୁ ବାତିଲ କରାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନରେ ଉତ୍ତେଜନା ଦେଖାଦେଇଛି। ଆନ୍ଦୋଳନରତ ଓକିଲ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଦୃଶ୍ୟ ସାମ୍ନାକୁ ଆସିଛି। ଏଥିରେ ଆଇନଜୀବୀମାନଙ୍କ ଟେଣ୍ଟକୁ ଓପାଡ଼ି ଫିଙ୍ଗି ଦେଇଛନ୍ତି ପୋଲିସ। ସମ୍ବଲପୁର କଚେରୀ ଛକରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସେଠାରେ ଓକିଲମାନେ ଆନ୍ଦୋଳନ କରୁଥିଲେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜଣାଇଥିଲେ ଓକିଲ ସଂଘ। ସେମାନଙ୍କ ଦାବି ପୂରଣ ନ ହେବା ପରେ ସେ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଓକିଲମାନେ ଶୁଣୁନାହାନ୍ତି। ତେଣୁ ପୁଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୁଲିସ ସହିତ ଓକିଲମାନଙ୍କର ଧସ୍ତାଧସ୍ତି ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।